Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଛମାଣ ଆଠଗୁଣ୍ଠ। ଛମାଣ ଆଠଗୁଣ୍ଠର ରଚୟିତା ହେଉଛି ବ୍ୟାସକବି ଫକୀରମୋହନ ସେନାପତି। ଏହାର ରଚନା ସମୟ ହେଉଛି 1897ରୁ 1899। କବିଙ୍କ ଅନ୍ୟ ରଚନା ହେଉଛି ଲଛମା 1900 ମସିହାରେ, ମାମୁଁ 1913ରେ, ପ୍ରାୟଶ୍ଚିତ 1915। ଏହି ଛମାଣ ଆଠଗୁଣ୍ଠର ମୁଖ୍ୟ ଚରିତ୍ର ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ। ଗ୍ରାମ ହେଉଛି ଗୋବିନ୍ଦପୁର। ସେ ତାଙ୍କ ଗ୍ରାମର ଜମିଦାର। ସେ 7 ବର୍ଷ ବୟସରେ ତାଙ୍କ ପିତାମାତା ମୃତ୍ୟୁ ହୋଇଯାଇଥିଲେ, ସେ ଛେଉଣ୍ଡ ହୋଇଯାଇଥିଲେ। ଗୋବିନ୍ଦପୁରରେ 27 ଘର ବ୍ରାହ୍ମଣ। ବର୍ଷରେ 24ଟି ଏକାଦଶୀ ପଡ଼େ। ସେହି ଏକାଦଶୀରେ ସମସ୍ତ ବ୍ରାହ୍ମଣମାନଙ୍କୁ ରାମଚନ୍ଦ୍ର ମଙ୍ଗରାଜ ଡକାନ୍ତି। ବେଳ 6 ଘଡ଼ିରେ ବ୍ରାହ୍ମଣମାନଙ୍କୁ ଡାକି ଏକାଦଶୀ ଦିନ ସେମାନଙ୍କୁ ଭୋଜନ କରାନ୍ତି। ନଉତାଏ ଚୂଡ଼ାରେ 27 ଘର ବ୍ରାହ୍ମଣଙ୍କୁ ଭୋଜନ କରାନ୍ତି। ନଉତାଏ ଚୂଡ଼ାରେ। ମଙ୍ଗରାଜଙ୍କ ମାଉସୀ ପୁଅ ଭାଇ ଶ୍ୟାମମଲ୍ଲ, ସେ ଶ୍ୟାମମଲ୍ଲ କୁସଙ୍ଗରେ ମିଶି, ମାନେ ଖରାପ ସାଙ୍ଗ ସହିତ ମିଶି ସେ ଜମିଦାରଙ୍କ 15 ମାଣ ଜମି ଖଲାସ କରିଦେଲା। ଚମ୍ପା, ସେ ହେଉଛି ମଙ୍ଗରାଜଙ୍କ ଘରେ ଜଣେ ଦାସୀ। ତାର 30 ବର୍ଷ, କିନ୍ତୁ ସେ କହେ ସାଆନ୍ତଙ୍କ ମଙ୍ଗଳ କୃତ୍ୟ ଦିନ ତାର ଏକୋଇଶା ହୋଇଥିଲା ବୋଲି ସେ କହେ। ତାକୁ ଗ୍ରାମରେ ସମସ୍ତେ ହରକଳା ବୋଲି କହିଥାନ୍ତି। ଚମ୍ପାର ଗୁଣକୁ ବର୍ଣ୍ଣନା କରିବାକୁ ଯାଇ କାଳିଦାସ କହିଛନ୍ତି, ତସ୍ମୈ ଶ୍ୟାମା ଶିଖରୀ ଦର୍ଶନା ପକ୍ୱ ବିମ୍ବାଧରଷ୍ଟି ଅସ୍ୟାର୍ଥ। ତସ୍ମୈ ଅର୍ଥ ଶରୀର, ଶ୍ୟାମା ଅର୍ଥ ଶ୍ୟାମବର୍ଣ୍ଣ, କଳା ନୁହେଁ କି ଗୋରା ନୁହେଁ, ଶ୍ୟାମବର୍ଣ୍ଣ। ଶିଖରୀ ଦର୍ଶନା କହିଲେ ପାହାଡ଼, ଦର୍ଶନା କହିଲେ ଦାନ୍ତ। ଚମ୍ପାର ଛାମୁ ଦାନ୍ତ ଦୁଇ ଗୋଟି ପାହାଡ଼ ହୋଇ ଗୋଟେ ଉପରେ ଓ ତଳେ ପର୍ବତ ପରି ଟେକି ରହିଥିବାରୁ ସେ ଶିଖରୀ ଦର୍ଶନା। ପୋକ କହିଲେ ପାଚିଲା, ବିମ୍ବା କହିଲେ ଗୁଆ ମଇଦା, ଅଧରଷ୍ଟି କହିଲେ ଓଠ। ପାନ ଖାଇ ଚମ୍ପାର ଓଠ ଲାଲ ହୋଇଥିବାରୁ ସେ ପୋକ ବିମ୍ବାଧରଷ୍ଟି। ମଙ୍ଗରାଜଙ୍କ ଅମାରରେ ଧାନ ଅଛି 2700 ଭରଣ, 15 ନଉତି, 6 ବିଶ୍ଵା, 2 କାଳି। ମଙ୍ଗରାଜଙ୍କ ଘର 5 ପରସ୍ତ। 3 ପରସ୍ତରେ ପୁଅ, 3 ପୁଅ, ଏକ ପରସ୍ତରେ ସାଆନ୍ତ, ସାଆନ୍ତାଣୀ ଓ ଝିଅ ମାଳତୀ। ବାହାର ପରସ୍ତରେ କଚେରୀ ଘର। ଏହା 5 ଶ୍ରେଣୀଆ କଚେରୀ ଘର, 5 ଶ୍ରେଣୀଆ କଚେରୀ ଘରର କାନ୍ଥରେ ନୀଳ, ଶୁକ୍ଳ, କୁସୁମ, ମାଳତୀ, ରାମ ରାବଣର ଚିତ୍ର ରହିଅଛି। ଏସବୁ ଚମ୍ପା ଖୋଦେଇ କରିଛି ବୋଲି ଜଣାଯାଏ। ମଙ୍ଗରାଜ ପ୍ରଥମେ ଗାଁ ପ୍ରଧାନଠାରୁ 2 ମାଣ ଜମି ଭାଗ ଧରିଥିଲେ। ପ୍ରଥମେ ସେ ଜମିଦାର ହୋଇନଥିଲେ, ବହୁତ ଗରିବ ଥିଲେ। ପ୍ରଥମେ ସେ 2 ମାଣ ଜମି ଭାଗ ଧରିଥିଲେ। ତାପରେ ତାହା ପରବର୍ତ୍ତୀ ସମୟରେ କୂଟଚକ୍ରାନ୍ତ କରି ଲୋକକୁ ଶୋଷଣ କରି ପରବର୍ତ୍ତୀ ସମୟରେ ସେ ଜମି ବଢ଼ି 24 ଦସ୍ତି ପଦକରେ 4 ବାଟି 6 ମାଣ, ଏହା ଛଡ଼ା 30 ବାଟି 17 ମାଣରେ ଲାଗିଛି, ଏତିକି ବଢ଼ିଯାଇଛି। ତାପରେ ତାର ଚାଷ ବଳଦ ହେଉଛି 15 ହଳ, ହଳିଆ ହେଉଛନ୍ତି ତାର 12 ଜଣ। ତା ବାଡ଼ି ବଗିଚାରେ ସଜନା ଗଛ 17ଟି ଅଛି। ମଙ୍ଗରାଜଙ୍କ ଘରେ 3 ପୁଅ, 3 ବୋହୂ, ସ୍ତ୍ରୀ ଆଉ ଝିଅ ଆଉ ପୋଇଲି ଚାକରାଣୀ ମିଶି 30 ଜଣ ପାଖାପାଖି। ପୁରୁଷ କେବଳ ରାମ ଭଣ୍ଡାରୀ। ସେଇ ପୋଇଲିମାନଙ୍କର ନାଁ ହେଉଛି ରୁକୁଣୀ, ଚେରି, ଟେରି, ନାକପୁଡ଼ି, ପାଟ, ମରୁଆ, ବିମଳା ଇତ୍ୟାଦି। ସାଆନ୍ତାଣୀ ମାନେ ରାମଚନ୍ଦ୍ର ମଙ୍ଗରାଜଙ୍କ ସ୍ତ୍ରୀ। ଉଆସରେ ଗୋଟିଏ ଘରେ ଥାଆନ୍ତି। କାହା ସହ ସେ କଥା ହୁଅନ୍ତି ନାହିଁ। ଗରିବମାନଙ୍କୁ ସାହାଯ୍ୟ କରନ୍ତି, ଭିକାରୁଣୀମାନଙ୍କୁ ଭିକ ଦିଅନ୍ତି, ଅନ୍ୟ ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟ ସୁଖରେ ସୁଖୀ ହୁଅନ୍ତି। କାହାକୁ କିଛି ନଦେଲେ, ଭିକ ନଦେଲେ ସେ ଅନ୍ନ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ସେ ବହୁତ ଦୟାବାନ ବ୍ୟକ୍ତି ଥିଲେ। ଗ୍ରାମର ଗାଁ ଠାକୁରାଣୀ ହେଉଛି ବୁଢ଼ୀ ମଙ୍ଗଳା। ଗ୍ରାମର ସମସ୍ତ ଲୋକ ଯିଏ ଯାହା ବାଡ଼ିରେ ଯାହା ଚାଷ କଲେ ପ୍ରଥମେ ମାଆକୁ, ବୁଢ଼ୀ ମଙ୍ଗଳାକୁ ନ ଦେଇ କେହି ଖାଆନ୍ତି ନାହିଁ। ବୁଢ଼ୀ ମଙ୍ଗଳା ଠାକୁରାଣୀଙ୍କ ନାଁରେ 2.5 ମାଣ 4 ଗୁଣ୍ଠ ଜମି ଅଛି। 12 ଗୁଣ୍ଠ 8 ବିଶୁଆ ଦେଉରି ଭୋଗ କରେ। ଗାଁ ଠାକୁରାଣୀଙ୍କୁ ଯିଏ ପୂଜା କରେ ସେ ଦେଉରି ଭୋଗ କରେ। ଗାଁ ହାଲଚାଲ। 5ଟି ଗ୍ରାମ ଅଛି। ଏକରେ ରାମନଗର, ଦୁଇରେ ବାଲିଆ, ହାଣ୍ଡିଖାଇ, ସଉତୁଣିଆ, ଗୋବିନ୍ଦପୁର। ସବୁଠାରୁ ବଡ଼ ହେଉଛି ଗୋବିନ୍ଦପୁର। 500 ଲୋକ ଗୋବିନ୍ଦପୁରରେ ବାସ କରନ୍ତି। ସବୁ ଜାତିର ଲୋକ ଏଠାରେ ବାସ କରନ୍ତି। ଗାଁର ସମସ୍ତ ଘରର ଦୁଆରେ ଖତ ଗାଡ଼ିଆ ଥାଏ ଏବଂ ଗୋରୁ ଗାଈ ମଧ୍ୟ ସମସ୍ତଙ୍କ ଘରେ ଥାଆନ୍ତି। ସମସ୍ତଙ୍କ ଦୁଆରେ ଗୋଟେ ଶଗଡ଼ ମଧ୍ୟ ଥାଏ। ଭଗିଆ ଓ ସାରିଆ। ଭଗିଆ ସାରିଆ ତନ୍ତି ସାହିରେ ତାଙ୍କ ଘର। ସେମାନେ ତନ୍ତି ଆଉ ତନ୍ତିଆଣି। ତାଙ୍କର ଗୋଟିଏ ଗାଈ ଅଛି, ନେତ ଗାଈ। ସେ ନେତ ଗାଈକୁ ସାରିଆ ତା ଝିଅ ପରି ଦେଖେ। ତାଙ୍କର ଝିଅ ପୁଅ କେହି ନାହାନ୍ତି, ତେଣୁକରି ଗୋଟେ ଘରେ 3 ଜଣ ଶୁଅନ୍ତି। ଭଗିଆ ସାରିଆର 6 ମାଣ 8 ଗୁଣ୍ଠ ଜମି ଅଛି। ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ମଙ୍ଗରାଜଙ୍କ ତାଙ୍କର ନେତ ଗାଈ ଆଉ 6 ମାଣ 8 ଗୁଣ୍ଠ ଜମି ଉପରେ ନଜର ପଡ଼ିଛି। କିପରି ସେ 6 ମାଣ 8 ଗୁଣ୍ଠ ଜମିକୁ ଓ ନେତ ଗାଈକୁ ହାସଲ କରିବେ, ତାହା ସେ ଚମ୍ପା ସହିତ କୂଟଚକ୍ରାନ୍ତ କରି ତାଙ୍କ ପାଖରୁ କିପରି ଛଡ଼େଇ ନେଇଛନ୍ତି, ତାହା ଏହି ଗଳ୍ପର ସାରାଂଶ। ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ତାପରେ ଡମସାହି। ଡମସାହିରେ 10 ଘର ଅଛନ୍ତି। ତା ଛଡ଼ା ଆମର ସାଆନ୍ତ ସାହି ଅଛି, ବ୍ରାହ୍ମଣ ସାହି ଓ ତନ୍ତି ସାହି। ସାଆନ୍ତ ସାହିରେ ରାମଚନ୍ଦ୍ର ମଙ୍ଗରାଜଙ୍କ ଘର। ବ୍ରାହ୍ମଣ ସାହିର ଅନ୍ୟ ନାମ ଶାସନ। ଅସୁର ଦିଘି, ଏହା ଏକ ବିରାଟ ବଡ଼ ପୋଖରୀ। ଅସୁର ଦିଘିରେ ପୂର୍ବେ 16ଟି ଦ୍ୱୀପ ଥିଲା ବୋଲି ଶୁଣାଯାଏ। ଏହାକୁ କୌଣସି ମନୁଷ୍ୟ ଖୋଳି ନାହାନ୍ତି, ଅସୁରମାନେ ଖୋଳିଛନ୍ତି ବୋଲି କୁହାଯାଏ। 55 ବର୍ଷର ବୁଢ଼ା ଦୁଖିଆ କହେ ଏହାକୁ ବାଣାସୁର ଖୋଳିଛି। ଅସୁର ଦିଘିରେ 4ଟି ତୁଠ ଅଛି। ପୂର୍ବ ତରଫରେ ଧୁବା ତୁଠ, ଉତ୍ତର ପଶ୍ଚିମ କୋଣରେ ତନ୍ତି ତୁଠ ଓ ଶାନ୍ତ ତୁଠ। ତନ୍ତି ତୁଠରୁ 300 କଦମ ଛାଡ଼ି ଏହି ତୁଠ। ସ୍ତ୍ରୀ ଯାଆନ୍ତି ନାହିଁ। ଶାନ୍ତ ତୁଠକୁ ସ୍ତ୍ରୀମାନେ ଯାଆନ୍ତି ନାହିଁ, କେବଳ ପୁରୁଷମାନେ ହିଁ ଗାଧାନ୍ତି। ନଟବର ଘନଶ୍ୟାମ ତାଙ୍କ ଜମିଦାରଙ୍କ ପାଖରେ ଦେହକର ଋଣ ଥିଲା, ତେଣୁକରି ତାଙ୍କର ଜମିଦାରୀ ସବୁ ଯାଇଛି, ସବୁ ଜମିକୁ ଜମିଦାର ନେଇଯାଇଛନ୍ତି। ତାଙ୍କର 4 ପୁଅ। ବଡ଼ ପୁଅ ହେଉଛନ୍ତି ଭୀମସେନ ବାଘସିଂହ, ଦ୍ୱିତୀୟ ପୁଅ ହେଉଛନ୍ତି ପ୍ରହ୍ଲାଦ ମଲ୍ଲ, ତାପରେ ବଳରାମ ମଲ୍ଲ। ରତନପୁର। ରତନପୁର ମୌଜାରେ ବାଘସିଂହ, ଗଉଡ଼, ଭଣ୍ଡାରୀ, ପୁଅ ଭାୟା 18 ଘର। 8 ଘର ଡମ ଅଛନ୍ତି। ଏମାନେ କେବେ ଚୋରି ଡକାୟତି କରନ୍ତି ନାହିଁ। ଏମାନେ ବାଘସିଂହ ଘରେ ପହରା ଦିଅନ୍ତି। ରତନପୁର ଓ ଗୋବିନ୍ଦପୁର 2 କୋଶ ବାଟ।
ଚମ୍ପା ଓ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଗୋଟେ ଗୃହରେ କଥା ହେଉଛନ୍ତି। ତମେ ସାରିଆ ଆଉ ଭଗିଆର ଜମିକୁ ଚାଲାକିରେ ଆଣି ଭଲ କରିଛ ଏବଂ ତାଙ୍କ ଘର ମଧ୍ୟ ଭାଙ୍ଗିଦେଇ ଭଲ କରିଛ। ସେମାନେ ଦୁଇଜଣ ଏବେ ଘର ଘର ବୁଲି ଭିକ ମାଗୁଛନ୍ତି। ଏହିପରି ବହୁତ ଭାବରେ ସେମାନେ କଥା ହେଉଛନ୍ତି। ସେହି ସମୟରେ ମା ସାଆନ୍ତାଣୀ ସେଠାକୁ ପହଞ୍ଚିଛନ୍ତି ଏବଂ କହିଛନ୍ତି, ମା ସାଆନ୍ତାଣୀକୁ ଦେଖି ଜମିଦାର କହିଛନ୍ତି, କ'ଣ ହେଲା? ମା ସାଆନ୍ତାଣୀ ସେତେବେଳେ କହିଛନ୍ତି ଯେ ରାତି ଅନେକ ହେଇଗଲାଣି, ତମେ ଶୋଇପଡ଼। ସେ କହିଲା, ହଉ ଯାଅ, ମୁଁ ଯାଉଛି। ତାପରେ ମା ସାଆନ୍ତାଣୀ ଚାଲି ଯାଇଛନ୍ତି। ତାପରେ ଚମ୍ପା କହୁଛି, ମୁଁ ତାଙ୍କ ନେତ ଗାଈକୁ ମଧ୍ୟ ନେଇ ଆଣିଛି, କାଲି ଉଆସକୁ ଆଣି ବାନ୍ଧିଦେବି। ଏହିପରି ବହୁତ ଅନେକ ସମୟ ଯାଏ ସେମାନେ ଦୁଇ ଜଣ କଥା ହେଇଛନ୍ତି। ତାପରେ ଟାଙ୍ଗି ମାଉସୀ, ଟାଙ୍ଗି ମାଉସୀ ହେଉଛି ଆମର ରାମଚନ୍ଦ୍ର ମଙ୍ଗରାଜଙ୍କ ସାନ ବୋହୂର ମାଉସୀ, ପୁଅ ବୋହୂର। ଟାଙ୍ଗି ମାଉସୀ ମଙ୍ଗରାଜ ଘରକୁ ଆସିଛି ଓ କହିଛି, ମୋ ଝିଆରୀ କାହିଁ? ସେ କଥା ଶୁଣି ତାଙ୍କ ଝିଆରୀକୁ ଅଣାଯାଇଛି ବାହାରକୁ। ଟାଙ୍ଗି ମାଉସୀକୁ ଦେଖିବା ପାଇଁ ଗ୍ରାମର ସମସ୍ତ ଲୋକ ଆସିଛନ୍ତି। ତାର ବର୍ଣ୍ଣନା କରାଯାଇଛି ଟାଙ୍ଗି ମାଉସୀର। ମୁଣ୍ଡରେ ମୁଣ୍ଡାଏ ସିନ୍ଦୁର, ଆଖିରେ କଜ୍ଜଳ, ନାକରେ ଗୁଣା, ପୁଡ଼ାରେ ବସଣି, କାନରେ ବଡ଼ ଦୁଇଟା କାମ୍ଫ, ବେକରେ ଅପସାରୀ, ତାଳେ ତାଳେ ଫାଟସୂତା ଗୁନ୍ଥା, ଗୋଡ଼ରେ ମୁଦି, ଆଙ୍ଗୁଠିରେ ମୁଦି ଓ ଗୋଡ଼ରେ 42 ଛାପ ଓଜନର ଦୁଇଟି ବାଙ୍ଖ। ଏହିପରି ଅନେକ ବର୍ଣ୍ଣନା କରାଯାଇଛି ଟାଙ୍ଗି ମାଉସୀକୁ। ଟାଙ୍ଗି ମାଉସୀ ପହଞ୍ଚିଛି ଏବଂ ସେ ତା ସହିତ ମଧ୍ୟ କଥା ହେଇଛି ଏବଂ କହିଛି, ଆମେ ଯାଉଛୁ ଜାତ ଦେଖିବା ପାଇଁ, ଆସିଲା ବେଳେ ତୋତେ ମୁଁ ବହୁତ ଜିନିଷ ଆଣିଦେବି ବୋଲି ମଧ୍ୟ କହିଛି। ତାପରେ ତାଙ୍କୁ ସମୁଦୁଣୀମାନେ ଖାଇକି ଯିବ ବୋଲି କହିଛନ୍ତି, କିନ୍ତୁ ସେ କହିଛି ନା ମୁଁ। ସାଆନ୍ତାଣୀଙ୍କ ମୃତ୍ୟୁ। ଶ୍ରାବଣ ମାସର ରାଧା ଅଷ୍ଟମୀ ଦିନ ଖୁବ୍ ଭୋର, ଅଳ୍ପ ଅନ୍ଧାର ହୋଇଛି। ପଇଲି ମରୁଆ ବାହାରକୁ ଆସିଲା। ଦେଖିଲା ଚଉରା ମୂଳରେ ସାଆନ୍ତାଣୀଙ୍କ ମୃତଦେହ। ସେ ବହୁତ କାନ୍ଦିଲା, ସାଆନ୍ତାଣୀ ଗୋ ସାଆନ୍ତାଣୀ କହିକି ବହୁତ କାନ୍ଦିଲା। ତା କାନ୍ଦ ଶୁଣିକି ସମସ୍ତେ ଆସିଲେ। ସମସ୍ତେ ଦେଖି ବହୁତ କାନ୍ଦିଲେ, ଦାସ ଦାସୀ, ଚମ୍ପା, ଗାଁର ସବୁ ଲୋକ। କାରଣ ସେ ଥିଲେ ଜଣେ ଦୟାବାନ ବ୍ୟକ୍ତି। ସେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, କାହାକୁ ନ ଦେଇ ଜଳ ମଧ୍ୟ ଛୁଅନ୍ତି ନାହିଁ। କାହାକୁ ସବୁଦିନ କିଛି ନା କିଛି କାହାକୁ ଦାନ କରନ୍ତି, ତାପରେ ସେ ଜଳ ଛୁଅନ୍ତି। ଯାହାର ଯାହା ଦରକାର ସାଆନ୍ତକୁ ଲୁଚାଇ ସବୁକିଛି ଦିଅନ୍ତି। ଯାହାର ଡାଲି ଚାଉଳ ଦରକାର, ପଇସା, ସାଆନ୍ତକୁ ଲୁଚାଇକି ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଭିକାରୁଣୀମାନଙ୍କୁ ମଧ୍ୟ ଭିକ ଦିଅନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ପର ସୁଖରେ ସୁଖୀ ହୁଅନ୍ତି। ସାଆନ୍ତାଣୀଙ୍କୁ ବର୍ଣ୍ଣନା କରି ଶିବୁ ପଣ୍ଡିତ କହନ୍ତି, ସାଆନ୍ତାଣୀ ଦୟା, ସେବା ଓ ଭକ୍ତି ସ୍ୱର୍ଗ ଗୁଣର ମୁକ୍ତିମତା ଦେବୀ। ସେ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। ଜଣେ କାନ୍ଦୁ ନାହିଁ, ସେ ହେଉଛି ମୁକୁନ୍ଦା ହଳିଆ। ତା କୋଳରେ ସାଆନ୍ତାଣୀ ବଢ଼ିଛି। ବେଳେବେଳେ ଫଁ ଫଁ ନିଶ୍ୱାସ ମାରୁଛି ମୁକୁନ୍ଦା ହଳିଆ। ସେ କାନ୍ଦୁନି, କିନ୍ତୁ ମୁକୁନ୍ଦା ହଳିଆର କୋଳରେ ସାଆନ୍ତାଣୀ ଛୋଟରୁ ବଡ଼ ହେଇଛି। ତେଣୁକରି ସେ ମଧ୍ୟ ବହୁତ ଦୁଃଖିତ ହେଉଛି। ଗାଁର ସମସ୍ତେ ଭୋ ଭୋ ହୋଇ କାନ୍ଦୁଛନ୍ତି। ତାପରେ ପୋଲିସ ତଦାରଖି। ତା ପରଦିନ ତା ଦିନେ ଗୋପାଳ ସାମଲକୁ ଡାକିକି ଜମିଦାର କ'ଣ ଚୁପକିରି କାନଶାଳେ କହିଦେଲେ ଏବଂ କହିଲେ, ତୁ ମୋର ବିଶ୍ୱାସୀ ବୋଲି ମୁଁ ତୋତେ କହୁଛି, ତୁ କାହାକୁ ବି ଏକଥା କହିବୁନି। ଠିକ୍ ଅଛି କହିଲା ସେ। ତାପରେ ସେ ବାଟରେ ଯାଉଥିବା ସମୟରେ ଗୋବରା ଘୁଷୁରିଆକୁ ବାଟରେ ପାଇଲା। ସେ ତାକୁ ଗୋବରା ଘୁଷୁରିଆ ଗୋପାଳିଆକୁ ଡାକି କ'ଣ କହିଲା ଆଉ କହିଲା, କାହାରିକୁ କହିବୁ ନାହିଁ। ସେହିପରି ଜଣେ ଅନ୍ୟ ଜଣକୁ, ସେ ଆଉ ଜଣକୁ, ସେ ଆଉ ଜଣକୁ କରିକି ଗାଁ ସାରା ସବୁ ଲୋକ ଜାଣିଗଲେ ଏବଂ ସମସ୍ତେ କହିଲେ ଯେ ତୁ କାହାକୁ କହିବୁ ନାହିଁ ବୋଲି। ଗାଁ ଲୋକ ସବୁ ଜାଣିଲା ପରେ ଦାଣ୍ଡ କବାଟ ଦେଇଦେଲେ। ତାପରେ ସୁଆର ଆସିଲା।
ଗାଁକୁ। ମଙ୍ଗରାଜଙ୍କ ଘରକୁ ସୁଆର ଆସିଲା। ଶେଖ ଇନାଏତ ହୁସେନ କଟକ ଜିଲ୍ଲାର ଜଣେ ଆଉଲ ଅଫ୍ ପୋଲିସ। ସେ ଗାଁରେ ଆସି ମଙ୍ଗରାଜଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କ ଦ୍ୱାରେ ଗୋଟେ ସଭା କଲା। ଗାଁର ସମସ୍ତଙ୍କୁ ସେ ସଭାକୁ ଡକାଗଲା। ସମସ୍ତେ ଆସିଲେ। ମଙ୍ଗରାଜଙ୍କ ଘର ପଛପଟେ ସାରିଆର ଲାଶ ଥିଲା, ମୃତଦେହ। ସମସ୍ତ ଗ୍ରାମ ଲୋକ ସେ ସଭାକୁ ଆସିନଥିଲେ। ନମ୍ବର 1 ଗୁହାକୁ ପଚରାଗଲା। ସେ କହିଲା, ନମ୍ବର 1 ଗୁହା ହେଉଛନ୍ତି ଗୋବରା ଜେନା। ସେ କହିଲା, ମୋର ନାମ ଗୋବରା ଜେନା, ମୁଁ ଗ୍ରାମର ଚୌକିଦାର। ଗଲା ରାତିରେ ପହରା ପକାଇ, ମୋର କାମ ହେଉଛି ପହରା ପକାଇବା। ଗଲା ରାତିରେ ପହରା ପକାଇଲା ବେଳେ ସାରିଆର ଚିତ୍କାର ଶୁଣିଥିଲି ମଙ୍ଗରାଜଙ୍କ ବାଡ଼ିଆଡ଼େ। ସେ ଚିତ୍କାର କରୁଥିଲା, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। ଏହି ଗାଈ ହେଉଛି ନେତ। ଏହା ହେଉଛି ସାରିଆ ଭଗିଆର ଗାଈ। ଏହି ଗାଈ ଏଠାରେ ମାସେ ହେଲା ମଙ୍ଗରାଜଙ୍କ ଘରେ ବନ୍ଧା ହୋଇଛି। ନମ୍ବର 2 ଗୁହା ସନାରଣା। ସେ କହିଲା, ମୋର ନାମ ସନାରଣା, ଜାତିରେ ମାଳି, ପେସା ଗ୍ରାମ ଦେବତାଙ୍କ ପୂଜା। ସେ ଗ୍ରାମ ଠାକୁରାଣୀଙ୍କୁ ପୂଜା କରେ। ସେ କହିଲା, ମଙ୍ଗରାଜେ, ଜମିଦାର ମଙ୍ଗରାଜ ମୋତେ ଡାକି କହିଲେ, ତୁ ଗୋଟେ କାମ କରିବୁ କଲେ ସେ କାମଟି ଯଦି ତୁ କରିବୁ ତାହେଲେ 2 ମାଣ ଜମି ଦେବି ଚାଷ କରିବା ପାଇଁ, ଆଉ 2 ଟଙ୍କା ପଇସା ଦେବି ଖଜା ଖାଇବା ପାଇଁ। ସାରିଆ ଗୋଟିଏ ବାଞ୍ଝ, ତେଣୁକରି ଭଗିଆ ଆଉ ସାରିଆ ପାଖକୁ ଯିବୁ ଓ କହିବୁ ଠାକୁରାଣୀକୁ ଭୋଗ ଦେଲେ ତୁମର ଛୁଆ ହେବ। ସେମାନେ ତୋ କଥା ମାନିବେ ଏବଂ କହିବୁ ବୁଢ଼ୀ ମଙ୍ଗଳା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, ତେଣୁକରି ତୁମର ମଧ୍ୟ ମନସ୍କାମନା ପୂର୍ଣ୍ଣ କରିବେ। ତେଣୁକରି ବୁଢ଼ୀ ମଙ୍ଗଳା ତାପରେ ସେମାନେ ଶୁଣିନଥିଲେ ମୋ କଥା। ତାପରେ ପରେ ଦିନେ ଭଗିଆ ଆସି ପଚାରିଲା, ଖର୍ଚ୍ଚ କେତେ ଦରକାର? ନା, ମୁଁ ତାଙ୍କ ଠାରୁ ଖର୍ଚ୍ଚ ଆଣିଥିଲି 2 ଅଣା। ବୁଢ଼ୀ ମଙ୍ଗଳାକୁ ପୂଜା କରାଯିବ, ସେଥିପାଇଁ 2 ଅଣା ଟଙ୍କା ଖର୍ଚ୍ଚ ପାଇଁ ମୁଁ ଆଣିଥିଲି। ଶନିବାର ଦିନ ଆମେ, ମୁଁ, ଜମିଦାର ଓ ଜଗା ଭଣ୍ଡାରୀ ସେ 2 ଜଣଙ୍କୁ ଡକାଇଲୁ ଏବଂ କଡ଼ି ଧରିକି ଆମେ 3 ଜଣ ମିଶି ଜମିଦାରଙ୍କ କହିବା ଅନୁସାରେ ଠାକୁରାଣୀଙ୍କ ଆସ୍ଥାନ ତଳୁ ପଛ ଠାକୁରାଣୀଙ୍କ ପଛ ଦିଗକୁ ଏକ ଗାଢ଼ ଖୋଳିଲୁ। ଗାଢ଼ରେ ଜଗା ଭଣ୍ଡାରୀ ଲୁଚିକି ରହିଲା। ଡାଳପତ୍ରରେ ସେ ଗାଢ଼କୁ ଆମେ ପୂରେଇ ଦେଲୁ। 2 ଜଣଙ୍କୁ ଡାକିଲୁ ଏବଂ ସେମାନଙ୍କୁ ନମସ୍କାର କରିବା ପାଇଁ କହିଲୁ। ସେମାନେ ଯେତେବେଳେ ନମସ୍କାର କଲେ, ସେତେବେଳେ ବର ଜଗା ଭଣ୍ଡାରୀ କହିଲା, ଜଗା ଭଣ୍ଡାରୀ ଠାକୁରାଣୀ ପାଇଁ କହିଲା, ଆଲୋ ସାରିଆ, ତତେ ବର ଦେଉଛି, ତୋର 3 ପୁଅ ହେବ ଏବଂ ସୁନା ଧନ ସମ୍ପତ୍ତି ସବୁ ପାଇବୁ, ମୋର ମନ୍ଦିର ତୋଳାଇ ଦେବୁ। କାଲି ସକାଳେ ଅଧୁଆ ମୁହଁରେ ଦୁଇ ପ୍ରାଣୀ ତନ୍ତୀ ତୋଠକୁ ଆସିବ, ମୋ ପୂଜା ମନ୍ଦାର ଫୁଲ ପଡ଼ିଥିବ, ତା ତଳେ ଖୋଳିବ, ଯାହା ପାଇବୁ ଘରକୁ ନେବୁ, ପୂଜା କରିବୁ। କଥା ନ ମାନିଲେ ତୋ ବେକ ମୋଡ଼ିଦେବି। ସେମାନେ ଦୁଇ ଜଣ ଥର ଥର ହେଉଥାନ୍ତି, ଥରୁଥାନ୍ତି। ସେମାନେ କିପରି ମା ଠାକୁରାଣୀଙ୍କର ମନ୍ଦିର ତଳାଇବେ? ତେଣୁକରି ସେମାନେ ତାଙ୍କ 6 ମାଣ 8 ଗୁଣ୍ଠ ଜମିକୁ ଜମିଦାର ପାଖରେ ବନ୍ଧା ଦେଇଦେଲେ। ମନ୍ଦିର ପାଇଁ ଘର ମଧ୍ୟ ବିକିଦେଲେ। ସେ ଘରକୁ ଜମିଦାର କିଣି ନେଇ ଭାଙ୍ଗିଦେଲା। ତେଣୁ ସେମାନେ ଦାଣ୍ଡେ ଦାଣ୍ଡେ ବୁଲିଲେ ଏବଂ ସେମାନେ ଠାକୁରାଣୀଙ୍କ ମନ୍ଦିର ପାଇଁ 20 ଶଗଡ଼ ପଥର ମଧ୍ୟ ଟାଣିଥିଲେ। ଗୁହା ନମ୍ବର 3, ମରୁଆ କହିଲା, ମୁଁ ଜାତିରେ ବ୍ରାହ୍ମଣ, ଆଜକୁ 8 ଦିନ ହେବ ସାରିଆ ଏହି ଦୁଆରେ ବସିଥାଏ। ଚମ୍ପା ତାକୁ ଝାଞ୍ଚୁଣିରେ ମାରେ ଏବଂ ସାଆନ୍ତାଣୀ ତାକୁ ଖାଇବାକୁ ଦିଅନ୍ତି, କିନ୍ତୁ ସେ ଖାଏ ନାହିଁ। କୁକୁର ବିଲେଇ ଖାଇଯାଆନ୍ତି। ତାପରେ 4 ନମ୍ବର ଗୁହା, ବାଇଧର ମହାନ୍ତି। ମୁଁ ଜାତିରେ କରଣ, କନକପୁର ମୋ ଘର। 20 ବର୍ଷ ହେଲା ଗୁମାସ୍ତା ଅଛି ଫତେଲପୁରରେ। ହଁ, 6 ମାଣ 8 ଗୁଣ୍ଠ ଜମି ଭଗିଆ ଓ ସାରିଆର ଥିଲା। ତାକୁ ଜମିଦାର ଚାଲାକ କରି ନେଇ ଆଣିଛି। ଏଇ ଗାଈ ମଧ୍ୟ ନେତ ଗାଈ ସାରିଆ ଆଉ ଭଗିଆର। 5 ନମ୍ବର ଗୁହା, ଚମ୍ପା। ସାରିଆ ଏଠି ମରିନାହିଁ, ଆଉ କୁଆଡ଼େ ମରି ଏଠି ଆସି ପଡ଼ିଛି। ତାକୁ ଜ୍ୱର ହୋଇଥିଲା, ତେଣୁକରି ସେ ମରିଯାଇଛି। ଜମିଦାରର କିଛି ଦୋଷ ନାହିଁ। ଏ ବାଛୁରୀ ଆମେ ସାରିଆଠାରୁ କିଣିଛୁ। ବନା ଜେନା। ମୋ ନାଁ ବନା ଜେନା। ମୁଁ ଜାତିରେ ପାଣ, ବୟସ 18, ମକରାମପୁର। ସାରିଆକୁ ମୁଁ ଚିହ୍ନେ। ରାମଚନ୍ଦ୍ର ମଙ୍ଗରାଜ ବାଉଁଶ ବାଡ଼ିରେ 20 ପାହାର ବାଡ଼େଇଛନ୍ତି। ମୁଁ ଗୋରୁ ଖୋଜି ଆସିଥିଲି ବେଳେ ଦେଖିଥିଲି। ଗଧେଇ ଜେନା। ମୁଁ ଗଧେଇ ଜେନା, ଜାତିରେ ପାଣ, ପେସା ହଳିଆ। ସାରିଆକୁ ଏଇ ବାଉଁଶ ବାଡ଼ିରେ ବାଡ଼ଉଥିବାର ମୁଁ ଦେଖିଥିଲି। ମୁଁ ଲୁଣ କିଣିବାକୁ ଆସିଥିଲି। ରାମଚନ୍ଦ୍ର ମଙ୍ଗରାଜ। ମୋର ନାମ ରାମଚନ୍ଦ୍ର ମଙ୍ଗରାଜ, ପେସା ଜମିଦାର। ମୁଁ ସାରିଆକୁ ମାରିନି। ମକଦ୍ଦମା ଖର୍ଚ୍ଚକୁ ଗାଈ ନେଇଛି। ଗୋଟେ ପାଗଳ ଆସି ସାରିଆକୁ କାମୁଡ଼ିବାକୁ ଦୌଡ଼େଇଲା। ତେଣୁକରି ସେ ସାରିଆକୁ ଦୌଡ଼େଇଲା,